ରବି ଋତୁର ଧାନ ଅମଳ ସମୟରେ ସରକାର ଚାଷୀଙ୍କୁ ଅଖା ବସ୍ତା ଆଦି ଯୋଗାଇ ଦିଆଯିବ ବୋଲି କହିଥିଲେ। କିନ୍ତୁ ଚାଷୀ ଧାନ ଅମଳ କରି ମଣ୍ଡିକୁ ଧାଇଁ ଧାଇଁ ଅଖା ନ ମିଳିବାରୁ ଆଜି ଜୟ କିଷାନ ସଂଗଠନର ଚାଷୀ ଅତାବିରା ତହସିଲ ଅଫିସକୁ ଆସି ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇ ଅଖା ଓ ଅନ୍ୟାନ୍ୟ ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଚାଷୀମାନେ ଆସିକି ଆପଣଙ୍କୁ ଦାବିପତ୍ର ଦେଇଥିଲେ, କ'ଣ ଦାବି ଥିଲା ଆଉ ପ୍ରଶାସନ କ'ଣ ପଦକ୍ଷେପ ନେବ, ସେ ବିଷୟରେ ଟିକେ ଜଣେଇଲେ।
ଚାଷୀମାନଙ୍କର ବର୍ତ୍ତମାନ ଧାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ପ୍ରୋକ୍ୟୁରମେଣ୍ଟରେ ଅଖା ବସ୍ତା ଅଗ୍ରିମ ପ୍ରଦାନ କରିବା ପାଇଁକି ତାଙ୍କର ଦାବି ରହୁଛି। ଦ୍ୱିତୀୟରେ ଧାନର ମାନ ନିର୍ଦ୍ଧାରଣ ଠିକ୍ ଭାବରେ ହେଉନାହିଁ ବୋଲିକି ତାଙ୍କର ମଧ୍ୟ ଆପତ୍ତି ରହିଛି। କଲେକ୍ଟର ମ୍ୟାଡ଼ାମଙ୍କୁ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ମୁଁ ତ କଲେକ୍ଟରଙ୍କ ମ୍ୟାଡ଼ାମଙ୍କୁ ଦୃଷ୍ଟିଗୋଚରକୁ ସମସ୍ୟାର ସମାଧାନ
Thank you. Sir, ଆପଣଙ୍କର ପରିଚୟ ଦେଲେ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେ ଅତାବିରା ବ୍ଲକ ଶାଖା ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ତହସିଲଦାରଙ୍କୁ କଲେକ୍ଟରଙ୍କୁ ତହସିଲଦାରଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ। ଆମେ ଦେଖବାର୍କେ ପାଉଛୁଁ ଯେ ଧାନ ବିକ୍ରି ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ ହେଇଗଲାନ, ଆଉ ଅତାବିରାଟା ତାମାନେ ସବୁଠୁ ବେଶୀ ପ୍ରକ୍ୟୁରମେଣ୍ଟ ହେବାର ଜାଗାଟେ। କିନ୍ତୁ ଯେନ୍ ସବୁ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ଦ୍ୱାରା ବା ଓଡ଼ିଶା ସରକାର ଦ୍ୱାରା ଦିଆହେଇଛି, କୌଣସି ଜାଗାରେ ସେ ପ୍ରତିଶ୍ରୁତି ପାଳନ ନାଇଁ ହେବାର। କୌଣସି ଜାଗାରେ ଅଖା ବସ୍ତା ନାଇଁ ମିଲବାର, ମାର୍କେଟ ୟାର୍ଡ଼ରେ ମାନ ନିର୍ଣ୍ଣୟ ନାଇଁ ହେବାର, ସବୁ ମିଲ୍ ହେଡ଼୍ରେ ହେଉଛି। ଆଉ ମିଲ୍ ହେଡ଼୍ରେ ମାର୍କେଟରେ ଯଦି ମଏଶ୍ଚର ଟେଷ୍ଟ 17 ବାହାରୁଛି, ସେଟା ମିଲ୍କେ ଗଲା ପରେ ସେଟା 24 ହେଇଯାଉଛି। ତାମାନେ ମାର୍କେଟ ୟାର୍ଡ଼ରେ ମିଲ୍ ବାଲାମାନଙ୍କର ଦାଦାଗିରି ଚାଲିছে। ଆଉ ସେ ଦିଗରେ ଆମର ପ୍ରଶାସନ, ବରଗଡ଼ ଜିଲ୍ଲାର ଜନପ୍ରତିନିଧି, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ସେମାନେ କହୁଛନ୍ ଯେ ଧାନ କିଣା ବିକା ସୁରୁଖୁରୁରେ ଚାଲିছে। ଆପଣ ଯଦି ମାର୍କେଟ ୟାର୍ଡ଼କେ ଯିବେ, କେନ୍ ପ୍ରକାର ଅବ୍ୟବସ୍ଥା ସେନୁ ଦେଖା ଦେଉଛି ସେଟା ଅନୁଭବ କରିହେବା। କୌଣସି ମାର୍କେଟରେ ଅଖା ବସ୍ତା ନାଇଁ ଦେବାର, କୌଣସି ମାର୍କେଟରେ ଧାନ କିଣା ବିକାର ବ୍ୟବସ୍ଥା ବିଲକୁଲ ନାଇଁନ। ସବୁ ମିଲ୍ ବାଲା ହିଁ କଣ୍ଟ୍ରୋଲ କରୁଛି। ଯେହେତୁ ମିଲ୍ ବାଲାର କୌଣସି ଭୂମିକା ନାଇଁନ, ସେ ଗୋଟେ କଷ୍ଟମ ମିଲିଂ ସିଷ୍ଟମରେ କେବଳ ସେ ଧାନ ସରକାରନୁ ବା ପ୍ୟାକ୍ସନୁ ସେ ଧାନ କିଣିବା, ଚାଷୀ ସାଙ୍ଗେ କୌଣସି ସମ୍ପର୍କ ନାଇଁନ। କିନ୍ତୁ ଆମର ଓଡ଼ିଶା ସରକାର, ଆମ ରାଜନୀତି ଏନ୍ତା କରିଦେଉଛି, ଓଡ଼ିଶାର ନେତାମାନେ ଏନ୍ତା କରୁଛନ୍, ସେ ଦିଗରେ ସବୁ ଚୁପ୍ ହେଇକରି ଅଛନ୍। ତାମାନେ ସବୁ ଦାଦାଗିରି ମିଲ୍ରେ, ତାମାନେ ମିଲ୍ ବାଲାଙ୍କର ଦାଦାଗିରି ହିଁ ଚାଲିଛି।
ଆଚ୍ଛା, ଅଖା ବସ୍ତାଟା ଆପଣଙ୍କୁ RMC ଦେବ କି ପ୍ୟାକ୍ସ ଦେବ, ଆଉ କେଉଁ କ୍ୱାଲିଟିର ଦେବ ସେ?
ସେଟା କେନ୍ କ୍ୱାଲିଟିରେ ଦେବେ ଏବେ ତକ୍ ଆମେ ନାଇଁ ଜାଣିପାରି। ବରଗଡ଼ କଲେକ୍ଟର କହିଲେ ଯେ ସବୁ ଚାଷୀମାନଙ୍କୁ ପୂର୍ବରୁ ଧାନ କିଣା ବିକା ପୂର୍ବରୁ ଅଖା ବସ୍ତା ଦିଆଯିବା। କୌଣସି ମାର୍କେଟ ୟାର୍ଡ଼ରେ ଏବେ ତକ୍ ଗୋଟେ ବସ୍ତା ବି ସେମାନେ ନାଇଁ ଦେବା। ଆଉ ସେମାନେ କହୁଛନ୍ ମିଲ୍ରୁ ଚାଷୀମାନେ ନେଉଛନ୍। ମିଲ୍ରେ ଚାଷୀମାନଙ୍କର କୌଣସି ସମ୍ପର୍କ ନାହିଁ, ସେମାନେ ବେପାରୀମାନଙ୍କର ସମ୍ପର୍କ ଅଛି। ବେପାରୀମାନେ ତାର ଘରକେ ନେଉଥିବେ, କିନ୍ତୁ କୌଣସି ମାର୍କେଟ ୟାର୍ଡ଼ରେ ସେଟା ନାଇଁ ଦେବା। ଆମେ ସେଥିଲାଗି ଆଜି ଗୋଟେ ଦାବିପତ୍ର ଦଉଛୁ।
ଅଖାଟା ତ ମାନେ ଡାଇରେକ୍ଟ RMC ଦେବ କି RMC ପ୍ୟାକ୍ସକୁ ଦେବ, ପ୍ୟାକ୍ସ ଆପଣଙ୍କଠୁ?
ସେମାନେ କହୁଛନ୍ ପ୍ୟାକ୍ସ ମାଧ୍ୟମରେ ପଞ୍ଚାୟତରେ ଯେନ୍ ସବୁ ବସ୍ତା ଅଛି ସେଟା ତାମାନେ ଚାଷୀମାନଙ୍କୁ ଦେବେ, କିନ୍ତୁ ତାର କୌଣସି ପଦକ୍ଷେପ କୌଣସି ଜାଗାରେ ଦେଖବାର୍କେ ଏବେ ତ ନାଇଁ ମିଲବାର। ଆମେ ଆଜି ଯେନ୍ ଆସିଛୁ, ଆମେ ଗୋଟେ ବରଗଡ଼ ଜିଲ୍ଲା ପ୍ରଶାସନକେ ଅତାବିରା ତହସିଲଦାରଙ୍କ ମାଧ୍ୟମରେ ସୂଚନା ଦେଇଦେଉଛୁ ଯେ ଅତି ଶୀଘ୍ର ଏଟାର ସମାଧାନ କରାଯାଉ, ନଚେତ୍ ଧାନ ବିକ୍ରି ସମସ୍ୟାକେ ନେଇକିରି, ମିଲ୍ର ଦାଦାଗିରିକେ ନେଇକିରି ଆଉ ଅଖା ବସ୍ତା ନେଇକିରି ଆମେ ରାସ୍ତାକେ ବି ଆମ ସଂଗଠନ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଉତରି ପାରୁ।
ମୋ ନାଁ ଭଞ୍ଜନ ବାରିକ, ଜୟ କିଷାନ ଆନ୍ଦୋଳନ ଅତାବିରା ବ୍ଲକ ଶାଖାର ସଭାପତି।
ସାର୍, ଆପଣ ଆଜି ତହସିଲ ଅଫିସକୁ ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ସମସ୍ୟା ଅଛି ଆପଣଙ୍କର?
ଆଜ୍ଞା, ମାର୍କେଟରେ ଖାଲି ବସ୍ତା ନା ଦେବାର, ମାର୍କେଟରେ ଖାଲି ବସ୍ତା ଦଉନ୍। ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଖାଲି ବସ୍ତା ପ୍ରଦାନ କରୁ। 2 ନମ୍ବରରେ ମାର୍କେଟରେ କଟିଂ ଜଟି ମଲ୍ ହଉ ଆର୍ ଓଜନ ମାର୍କେଟ ହଉ ଆର୍ MC ବି ମାର୍କେଟରେ ଟେଷ୍ଟ ହଉ, ଏଇଟା ହେଉଛି ଆମର ଦାବି।
ତ ସରକାର ତ କହିଛନ୍ତି ଯେ ଗନି ବେଗ ଦେବେ ବୋଲିକରି। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଦେଇନାହାନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମକୁ ଦେଇନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ସରକାରଙ୍କୁ, ଆମେ ପ୍ରଶାସନକୁ ଖାଲି ବସ୍ତା ଆମକୁ ଦିଆଯାଉ।
ତ ବର୍ତ୍ତମାନ ତ ଧାନ ଅମଳ ହେବାର ସମୟ ଆସିଗଲାଣି, ଅମଳ ବି କରିଛନ୍ତି ଲୋକ।
ହଁ।
କେମିତି ଆଣୁଛନ୍ତି ମାର୍କେଟକୁ?
ଆଜ୍ଞା, ଯେଉଁ ଚାଷୀମାନେ ନିଜେ କିଣିକରି ବସ୍ତା ଆଣୁଛନ୍ତି କି କେଉଁ ବେପାରୀ କି କେଉଁ ମିଲରରୁ ଆଣିକରି ବସ୍ତା ଚାଷୀ ମାର୍କେଟରେ ପକାଉଛି।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।